ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 14 ଏପ୍ରିଲ ସୋମବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଓଡ଼ିଆ, ଆମ ମାଟି ଓଡ଼ିଶା। ଓଡ଼ିଆ ପରମ୍ପରା ଅନୁସାରେ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆରମ୍ଭ ହୁଏ ନୂଆ ବର୍ଷ। ଓଡ଼ିଆ ନବବର୍ଷ ହେଉ କିମ୍ବା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଓ ଅସ୍ମିତାର ନୂଆ ସଂକଳ୍ପ ଦିବସ। ଆଶା ଦିଦି ବାଣ୍ଟିବେ ଆୟୁଷ୍ମାନ କାର୍ଡ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜନସେବା କେନ୍ଦ୍ର ଓ 48,000 ଆଶାକର୍ମୀଙ୍କୁ କାର୍ଡ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି। ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଡ ଆଧାରରେ ଆଶାକର୍ମୀମାନେ ଘରକୁ ଘର ଯାଇ eKYC ମାଧ୍ୟମରେ କାର୍ଡ ବଣ୍ଟନ କରିବେ। ସମସ୍ତେ ନୂଆ ସ୍ୱାସ୍ଥ୍ୟ କାର୍ଡ ପାଇବା ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା, ଆଧାର କାର୍ଡ ମାଧ୍ୟମରେ ନିର୍ଦ୍ୱନ୍ଦ୍ୱରେ ଚିକିତ୍ସା ପାଇପାରିବେ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖକୁ କାର୍ଡ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ରାଜ୍ୟରେ 1 କୋଟି 3 ଲକ୍ଷ ପରିବାରରେ 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ଦେଶ ସାରା ଯେଉଁଠି ଥିଲେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ଦେଶର 29,000 ହସ୍ପିଟାଲ ଏହି ସୁବିଧା ମିଳିବ। ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାସଲେସ୍ ଚିକିତ୍ସା ସୁବିଧା ସହ ପରିବାର ପିଛା ମହିଳାଙ୍କ ପାଇଁ 10 ଲକ୍ଷ ଓ ପୁରୁଷଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିବିଶେଷଙ୍କୁ ଏହି ଯୋଜନାରେ ପରିବାର ପିଛା ଅତିରିକ୍ତ 5 ଲକ୍ଷ ଦେୟମୁକ୍ତ ସୁବିଧା ମିଳିବ। ବିଳମ୍ବ ସମାଧାନ, ଅନୁମୋଦନକୁ ସୁଗମ କରିବା ଏବଂ ନିଯୁକ୍ତି ସୃଷ୍ଟିକୁ ବୃଦ୍ଧି କରିବା ଲକ୍ଷ୍ୟରେ 17 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଶିଳ୍ପ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଏକ 17 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ପ୍ରତିଷ୍ଠା କରିଛନ୍ତି। ରାଜ୍ୟ ସରକାର ଜଳ ସଂରକ୍ଷଣ ଓ ପରିଚାଳନାକୁ ପ୍ରାଥମିକତା ଦେବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। କେନାଲର ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ପାଖରେ ଯେପରି ପାଣି ପହଞ୍ଚିଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ବୃହତ, କ୍ଷୁଦ୍ର, ମଧ୍ୟମ ଉଠା ଜଳସେଚନ, ମେଗା ଲିଫ୍ଟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ଜଳସେଚନ ଓ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟର ସେଚ ସାମର୍ଥ୍ୟ ବୃଦ୍ଧିରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏମ୍ଆଇପି ଗୁଡ଼ିକରେ ଉଲ୍ଲେଖନୀୟ ଯୋଗଦାନ ରହିଛି। ବରଗଡ଼ ଜିଲ୍ଲା ଅତିବିରା ଥାନା ଅନ୍ତର୍ଗତ ପତ୍ରପାଲିଠାରେ ଦୀର୍ଘଦିନ ଧରି ବେଆଇନ ଭାବେ କଫ ସିରପ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ କିଶୋର ବଢ଼େଇ। ପୋଲିସ ଜାଲ ବିଛାଇ କିଶୋରକୁ ଗିରଫ କରିଛି। ତା ନିକଟରୁ 220 ବୋତଲ 45 ଲିଟର କଫ ସିରପ ଜବତ ହୋଇଛି। ସରକାରୀ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏଏଲ୍ପି ନିଯୁକ୍ତି ପାଇଁ 9900 ପଦବୀ ଖାଲି ପଡ଼ିଛି। ଏହାର ଆବେଦନ ପ୍ରକ୍ରିୟା 10 ଏପ୍ରିଲରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଆବେଦନକାରୀଙ୍କ ବୟସ 18 ବର୍ଷରୁ ଅଧିକ, 30 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏସ୍ଟି, ଏସ୍ସି, ଓବିସି ପ୍ରାର୍ଥୀଙ୍କୁ ବୟସ ସୀମାରେ ଛାଡ଼ ଦିଆଯିବ। ଶିକ୍ଷାଗତ ଯୋଗ୍ୟତା: ଭର୍ତ୍ତି ପାଇଁ ଆବେଦନକାରୀମାନେ ମାନ୍ୟତା ପ୍ରାପ୍ତ ବିଦ୍ୟାଳୟରୁ ଆଇଟିଆଇ, ଡିପ୍ଲୋମା, ଗ୍ରାଜୁଏସନ୍ ପାସ୍ କରିଥିବା ଜରୁରୀ। ଆବେଦନ ଶୁଳ୍କ: ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର ଜନପଥରୁ ଦେଢ଼ ବର୍ଷର ଶିଶୁପୁତ୍ର ଚୋରି ଅଭିଯୋଗ ହୋଇଛି। ଜଣେ ଦୃଷ୍ଟିବାଧିତ ମା କୋଳରୁ ଶିଶୁକୁ ଝାମ୍ପି ନେଲେ ଦୁର୍ବୃତ୍ତ। ରାମ ମନ୍ଦିର ପାଖରୁ ରାତି 3ଟା ବେଳେ ଦୁର୍ବୃତ୍ତମାନେ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ଦୃଷ୍ଟିବାଧିତ ମା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ନୂଆ ୱାକଫ ଆଇନ ବିରୋଧ କରି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ପ୍ରବଳ ହିଂସା ଦେଖିବାକୁ ମିଳୁଛି। ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ଘଟଣାରେ 150 ଗିରଫ ହୋଇଛନ୍ତି। ସେପଟେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରି ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଝଡ଼ ତୋଫାନ ସହ ବଢ଼ିବ ତୀବ୍ର ବେଗର ପବନ। ଆଲର୍ଟ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ରହିବ କାଳବୈଶାଖୀ ପ୍ରକୋପ। ଏପଟେ କାଳବୈଶାଖୀ ପ୍ରଭାବ ଯୋଗୁଁ କମିଛି ତାତିର ପ୍ରକୋପ। ଆଜି ଚାରୋଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ ଜିଲ୍ଲା ଗସ୍ତରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି। ଗଞ୍ଜାମ ବ୍ଲକ ଅନ୍ତର୍ଗତ କୋଡ଼ମପଟ ସ୍ଥିତ ଋଷିକୁଲିଆ ମୁହାଣ ସମୁଦ୍ର ବେଳାଭୂମିରେ ଅଲିଭ ରିଡଲେଙ୍କ ଶାବକକୁ ବୁଲି ଦେଖିଲେ ରାଜ୍ୟପାଳ। ବର୍ତ୍ତମାନ ଅଣ୍ଡାରୁ ଛୁଆ ଫୁଟିବା ପରେ କୁନି କୁନି ଶାବକମାନେ ସମୁଦ୍ର ମୁହାଁ ହୋଇଛନ୍ତି। ଏହାକୁ ବୁଲି ଦେଖିଛନ୍ତି ରାଜ୍ୟପାଳ। ଏହା ସହ ଜିଲ୍ଲାର ବିକାଶ କାର୍ଯ୍ୟ ତଦାରଖ କରିଥିଲେ। ଏଥର ରାଜ୍ୟରେ ଠିକ୍ ସମୟରେ ମୌସୁମୀ ବାୟୁ ପହଞ୍ଚିବ। ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିବ। ଆଗାମୀ ଜୁନ ମାସରେ ବର୍ଷା ସ୍ୱାଭାବିକ ରହିବ। ଜୁଲାଇ ମାସ ଅଧାରୁ ଅଗଷ୍ଟ ମାସ ଅଧା ଯାଏଁ ବର୍ଷା କମିବ। ଅକ୍ଟୋବର ମାସରେ ବର୍ଷା ପରିମାଣ ଅଧିକ ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଭାରତୀୟ ବଜାରରେ 24 କ୍ୟାରେଟ ସୁନା 95,670 ଟଙ୍କା ରହିଛି।
ସେହିପରି 22 କ୍ୟାରେଟ ସୁନା ଦର 87,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 95,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,700 ଟଙ୍କାକୁ ପହଞ୍ଚିଛି। ଏବେ ଆଧାର କାର୍ଡ ମଧ୍ୟ ନୂଆ ରୂପରେ ଆସିବାକୁ ଯାଉଛି। ଆଧାର କାର୍ଡ ପରିଚୟ ପତ୍ର ଅଟେ। ଆଜିର ସମୟରେ ଆଧାର କାର୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏଭଳି ପରିସ୍ଥିତିରେ ଆଧାର ସମ୍ବନ୍ଧୀୟ ସୂଚନା ଅଂଶୀଦାର ଜରୁରୀ ହୋଇଛି। କ୍ୟାଣ୍ଟରେଟ୍ ଡାକ ବିଭାଗର ସିନିୟର ପୋଷ୍ଟମାଷ୍ଟର ଜେ.ଏଲ୍. ଶର୍ମା କହିଛନ୍ତି ଯେ ବର୍ତ୍ତମାନ ଆଧାର କାର୍ଡକୁ ପୁଣି ବଦଳାଇବାକୁ ଯାଉଛି। ଆଶ୍ରମ ବିଦ୍ୟାଳୟରୁ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଶାଳଖୁଣ୍ଟା ସ୍ଥିତ ବିଦ୍ୟାଳୟରୁ ଉଦ୍ଧାର ହୋଇଛି ଏହି ଝୁଲନ୍ତା ମୃତଦେହ। କିପରି ଏହି ଛୋଟ ପିଲାକୁ ଝୁଲନ୍ତା ମୃତଦେହ ମିଳିଲା, ସମସ୍ତଙ୍କ ସନ୍ଦେହ ହୋଇଛି। ଏଥିପାଇଁ ସମସ୍ତେ କହୁଛନ୍ତି ଯେ କିଏ ଜଣେ ଏହି ଶିଶୁକୁ ମାରି ଟାଙ୍ଗି ଦେଇଛି। ଟ୍ରମ୍ପ ସରକାର ଆମେରିକାରେ ବିଦେଶୀ ନାଗରିକଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ନିୟମ ଅନୁଯାୟୀ 30 ଦିନରୁ ଅଧିକ ସମୟ ପାଇଁ ଆମେରିକାରେ ରହୁଥିବା ବିଦେଶୀ ନାଗରିକମାନଙ୍କୁ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଏହା ନ କରନ୍ତି, ତେବେ ସେମାନଙ୍କୁ ଜୋରିମାନା ହୋଇପାରେ କିମ୍ବା ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହ ଆଜି ହନୁମାନ ଜୟନ୍ତୀ ପାଇଁ ନିୟୋଜିତ ହୋଇଛନ୍ତି 200 ପ୍ଲାଟୁନ୍ ଫୋର୍ସ। ଏହାକୁ ନଜର ରଖିବେ 40 ଡ୍ରୋନ୍ ସହ 600 ସିସିଟିଭି କ୍ୟାମେରା। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକ ଚିଲ ଥଣ୍ଟରେ ବାନା ଧରି ଉଡୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓ ଦେଖିବା ପରେ ଭକ୍ତମାନେ ଭୟଭୀତ ହୋଇଯାଇଛନ୍ତି। ଶ୍ରୀମନ୍ଦିର ଉପରେ ଚୁନରା ସେବକମାନେ ନେତ ଲଗା କାର୍ଯ୍ୟ କରୁଥିବା ବେଳେ ଏକ ଚିଲ ଶ୍ରୀମନ୍ଦିର ନିକଟରେ ନେତ ପରି ଦେଖାଯାଉଥିବା କପଡ଼ା ଧରି ଉଡ଼ିଥିଲା। ରାତିରେ ଶୋଇଥିବା ଅବସ୍ଥାରେ ତାଣ୍ଡବ ରଚିଲା କାଳବୈଶାଖୀ। ଘର ଉପରେ ଭାଙ୍ଗି ପଡ଼ିଲା ବିରାଟ ଗଛ। ଘର ଭିତରେ ଶୋଇଥିବା ନାବାଳକ ଗୁରୁତର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। କପ୍ତିପଦା ଥାନା କୁଳସାହି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଆସନ୍ତା 30 ତାରିଖରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରାରେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ତେଣୁ ଠାକୁରଙ୍କ ନନ୍ଦା ଓ ଭଦ୍ରା ଚାପ ନିର୍ମାଣ ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ପରମ୍ପରା ମୁତାବକ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ବୁଡ଼ାଯାଇଥିବା ପାଞ୍ଚ ଡଙ୍ଗା, ଦୁଇଟି ଲେଖାଏଁ ଡଙ୍ଗାକୁ ଯୋଡ଼ି ନନ୍ଦା ଓ ଭଦ୍ରା ଚାପ ଓ ଅନ୍ୟଟି ବୈଜୟନ୍ତୀକୁ ଚୈତ୍ର ପୂର୍ଣ୍ଣିମାରେ ଭୋଇ ସେବକମାନେ ଉପରକୁ କାଢ଼ିଥିବା ଜଣାପଡ଼ିଛି। ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତି 2025 ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ କୌଣସି କାରଣରୁ ଆବେଦନ କରିପାରି ନଥିଲେ, ସେମାନଙ୍କୁ ଏବେ ଆଉ ଏକ ସୁଯୋଗ ମିଳିଛି। ନୂତନ ତାରିଖ ଅନୁଯାୟୀ ଆଗ୍ରହୀ ପ୍ରାର୍ଥୀମାନେ ଏବେ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସରକାରୀ ୱେବସାଇଟ୍ joinindianarmy.nic.inକୁ ଯାଇ ଅନଲାଇନ୍ ଆବେଦନ ପୂରଣ କରାଯାଇପାରିବ। ପୂର୍ବରୁ ଏହି ନିଯୁକ୍ତିର ଶେଷ ତାରିଖ 10 ଏପ୍ରିଲ 2025 ରଖାଯାଇଥିଲା, କିନ୍ତୁ ଯୁବକମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଏହାକୁ ଆଉ କିଛି ଦିନ ବୃଦ୍ଧି କରାଯାଇଛି। ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ ପରେ ଏକାଥରେ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଟଙ୍କା ମିଳିବ ବୋଲି ଅନେକ ଆଶା କରୁଥିଲେ। ଏହାରି ଭିତରେ ପୁଣି ଟଙ୍କା ଆସିବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ମିଳିବ। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।